ସାଂଘାଇ ସହଯୋଗ ସଂଗଠନ ବୈଠକରେ ପ୍ରଧାନମନ୍ତ୍ରୀଙ୍କ କଡ଼ା ବାର୍ତ୍ତା। ନାମ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ ମୋଦି। ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କ ଉପସ୍ଥିତିରେ କହିଲେ, ସୀମାପାର ଆତଙ୍କବାଦ କ୍ଷେତ୍ରୀୟ ଏବଂ ବିଶ୍ୱ ଶାନ୍ତି ପାଇଁ ବିପଦ। 24 ନିର୍ବାଚନ ପୂର୍ବରୁ ବଦଳୁଛି ବିଜେପିର ରଣନୀତି। ଚାରି ରାଜ୍ୟରେ ନିଯୁକ୍ତ ହେଲେ ନୂଆ ସଭାପତି। ପୁରନ୍ଦେଶ୍ୱରୀଙ୍କୁ ଆନ୍ଧ୍ରର ଦାୟିତ୍ୱ, କିଶନ ରେଡ୍ଡୀଙ୍କୁ ତେଲେଙ୍ଗାନା, ପଞ୍ଜାବରେ ମଙ୍ଗ ଧରିବେ ସୁନୀଲ ଝାକଡ଼, ଝାଡ଼ଖଣ୍ଡ ପାଇଁ ବାବୁଲାଲ ମରାଣ୍ଡି ନିଯୁକ୍ତ। ମହାରାଷ୍ଟ୍ରରେ କାହା କବ୍ଜାରେ ଏନ୍ସିପି ଦଳ ଦୁଇଫାଳ ହେବା ପରେ ଉଭୟ ପକ୍ଷ ମଧ୍ୟରେ ଟଣାଓଟରା ଜାରି। ଉଭୟ ଗୋଷ୍ଠୀ ପକ୍ଷରୁ ସାଂଗଠନିକ ପରିବର୍ତ୍ତନ। ଆସନ୍ତାକାଲି ପୃଥକ ପୃଥକ ବୈଠକ କରିବେ ଦାଦା ଶରଦ ଏବଂ ପୁତୁରା ଅଜିତ ପୱାର। ବିଜେଡିକୁ ଘାରିଛି କି ମହାରାଷ୍ଟ୍ର ଛନକା? ଏନ୍ସିପିରେ ବିଦ୍ରୋହ ପରେ ଶଙ୍ଖ ଦଳରେ ହେବ କି ସେହିଭଳି ସ୍ଥିତି? ତାରା କହିଲେ, ବିଜେପି ଚାହିଁଲେ ଭାଗ ଭାଗ ହେବ ବିଜେଡି। ଉଭୟ ଦଳ ରଖିଲେ ଜବାବ। ତେଣେ ଆଗୁଆ ନିର୍ବାଚନ ରଣନୀତିରେ ସବୁ ଦଳ। ବୁର୍ଲାରେ ଦୁଇ ଡାକ୍ତରୀ ଛାତ୍ର ଗୋଷ୍ଠୀ ପିଟାପିଟି। ୟୁଫୋରିଆ ଉତ୍ସବ ବେଳେ ମୁହାଁମୁହିଁ ଭୀମସାର ଏବଂ ବ୍ରହ୍ମପୁର ଏମ୍କେସିଜି ଛାତ୍ର। ବସ୍ ଭିତରକୁ ଏକ୍ସଟିଂଗୁଇସର ଗ୍ୟାସ୍ ଛାଡ଼ିଦେବାରୁ ଅନେକ ଛାତ୍ର ଅସୁସ୍ଥ। ଡିନ୍ କହିଲେ, ତଦନ୍ତ କରାଯିବ। ଭୁଲ ସିଗ୍ନାଲିଂ ପାଇଁ ଘଟିଗଲା ଭୟଙ୍କର ବାହାନଗା ଟ୍ରେନ୍ ଟ୍ରାଜେଡି। ରେଲୱେ ସେଫ୍ଟି କମିଶନରଙ୍କ ତଦନ୍ତ ରିପୋର୍ଟରେ ମାନବୀୟ ତ୍ରୁଟିକୁ ଦର୍ଶାଯାଇଛି କାରଣ। ସିଗ୍ନାଲିଂ ସହିତ ଟେଲି କମ୍ୟୁନିକେସନ ବିଭାଗର ତ୍ରୁଟିକୁ ମଧ୍ୟ ଉଜାଗର କଲା ଇନକ୍ୱାରି ତଥ୍ୟ। ଏବଂ ସୁଟିଂ ସେଟ୍ରେ କିଙ୍ଗ ଖାନ୍ ଶାହରୁଖ ଆହତ। ଆମେରିକା ଲସ୍ ଏଞ୍ଜେଲ୍ସରେ ଫିଲ୍ମ ସୁଟିଂରେ ଷ୍ଟଣ୍ଟ ଦେବାବେଳେ ନାକରେ ଲାଗିଛି ଗଭୀର ଆଘାତ। ସ୍ଥାନୀୟ ହସ୍ପିଟାଲରେ ସର୍ଜରୀ ପରେ ଅଣାଗଲା ମୁମ୍ବାଇ।